ସମାଜର ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ସୁଭଦ୍ରା ଟଙ୍କା ଏପଟେ ଆସିଲା ଆଉ ସେପଟେ ଚାଲିଗଲା। ଆଜ୍ଞା, ଲକ୍ଷେ କି 2 ଲକ୍ଷ ନୁହେଁ, 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଏବେ ନଜରକୁ ଆସିଛି। ଏମିତି ଏକ ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ ନଜରକୁ ଆସିଛି। ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ତ ଆସିଲା, କିନ୍ତୁ ଖର୍ଚ୍ଚ କରିପାରିଲେନି ମହିଳା। ଅଧିକ ଆୟ କରି ଲାଭବାନ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କରିଦେଲା ସର୍ବଶାନ୍ତ। ହ୍ୟୁଜ୍ ଇଣ୍ଡିଆ ନାମକ ଏକ ଅନଲାଇନ୍ ଆପ୍ ଠକି ନେଲା ମହିଳାଙ୍କ ସୁଭଦ୍ରା ଟଙ୍କା। ଆଜ୍ଞା ହଁ, ମହିଳାମାନଙ୍କ ସୁଭଦ୍ରା ଟଙ୍କାକୁ ଠକି ନେଇଛି ଏହି ଆପ୍। ଏହି ଆପ୍ରେ 5500, 16,500 ଟଙ୍କା ବିନିଯୋଗ କରି ଦିନକୁ 200 ଓ 615 ଟଙ୍କା ଆୟ କରି ଲାଭବାନ ହୋଇଥିବା ଖବର ଯେତେବେଳେ ଅଞ୍ଚଳରେ ପ୍ରଚାର ହୋଇଥିଲା, ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବପିଢ଼ି ଏହି ଆପ୍କୁ ଆପଣେଇ ନେଇଥିଲେ। ଅପରପକ୍ଷରେ ଜଣେ ଯଦି ଅନ୍ୟ ଜଣକୁ ନିଜ ଆଇଡ଼ିରେ ଯୋଡ଼ିବେ, ତାହେଲେ 10,500 ଟଙ୍କା ୱାଲେଟକୁ ଆସୁଥିଲା। ଏ ଟଙ୍କା ଦେଖିଲେ ଯେ କେହି ବି ଆପ୍ର ଠକେଇର ଶିକାର ହେଇଯିବ। ଅନେକ ମହିଳା ନିଜର ସୁଭଦ୍ରା ଟଙ୍କାକୁ ଏହି ଆପ୍ରେ ଲଗାଇଦେଲେ। ଏକ ସପ୍ତାହ ତଳେ ଏହି ଆପ୍ ଟଙ୍କା ଉଠାଣ ବ୍ୟବସ୍ଥା ବନ୍ଦ କରିଦେଇଥିଲା। ପରେ ଆପ୍ରେ 5500, 16,500, 49,000 ନିବେଶ କରିଥିବା ଲୋକମାନେ 1650, 4950 ଓ 14,500 ନିବେଶ କଲେ ଦୈନିକ ୱାଲେଟ୍ରେ ଥିବା ଟଙ୍କା ଉଠାଣ କରିପାରିବେ ବୋଲି ସୂଚନା ଦିଆଯାଇଥିଲା। ଫଳରେ ତାପରେ ଅନେକ ଲୋକ ଟଙ୍କା ବିନିଯୋଗ କରିବା ପରେ ଉକ୍ତ ଆପ୍କୁ ସମ୍ପୃକ୍ତ ସଂସ୍ଥା ଠିକ୍ ସମୟରେ ପ୍ରତ୍ୟାହାର କରିନେଇଥିଲା, ଯାହାଦ୍ୱାରା 20 କୋଟିର ଅର୍ଥ ଠକେଇ ହେଇଥିବା ଜଣାପଡ଼ିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଅନନ୍ତପୁର ଫାଣ୍ଡି ଏବଂ ବନ୍ଦର ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ତେବେ ଏବେ ପ୍ରଶ୍ନ ଏତିକି, ଲୋକମାନେ ତାଙ୍କ ଟଙ୍କା ଫେରି ପାଇବେ ତ? ପୁଲିସର ତଦନ୍ତ କେବେ ସରିବ? ତେବେ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ ଟଙ୍କା ଆପଣଙ୍କର, ଠକ ଆଉ କାହାର। ରହୁଛି, ନମସ୍କାର।